ରାୟଗଡ଼ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ବାର୍ଷିକ ସମ୍ମିଳନୀ ଏବଂ ସାଧାରଣ ନିର୍ବାଚନ। ରାୟଗଡ଼ ସହର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଓଡ଼ିଶା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ରାୟଗଡ଼ ଶାଖାର ବାର୍ଷିକ ସମ୍ମିଳନୀ ଏବଂ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ରାଜ୍ୟ ସଭାପତି ସୁଚନ୍ଦ୍ର ମହାନ୍ତି, ଉପସଭାପତି ଏନ୍ ପ୍ରଭାକର, ଷ୍ଟିଅରିଂ କମିଟି ଅଧ୍ୟକ୍ଷ ଦୁର୍ଯ୍ୟୋଧନ ନାୟକ, ଗଜପତି ସଭାପତି ନିରଞ୍ଜନ ସ୍ୱାଇଁ, କଟକରୁ ଆସିଥିବା ସମ୍ପାଦକ ଅରୁଣ ବିଶ୍ୱାଳ, ଅଶ୍ୱିନୀ ପଣ୍ଡା, ଅରୁଣ କୁମାର ଦାସ, ଉପଦେଷ୍ଟା ତଥା ନିର୍ବାଚନ ନିରୀକ୍ଷକ ଶରତ ଚନ୍ଦ୍ର ଆନନ୍ଦ, ରାୟଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ସୁଧୀର କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅଧିକାରୀମାନେ ସଂଘ ପରିଚାଳନା ଏବଂ ସମସ୍ୟାଗୁଡ଼ିକର ସମାଧାନ ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ ରାଜସ୍ୱ କ୍ଷେତ୍ରର ନୂତନ କର୍ମକର୍ତ୍ତା ମଧ୍ୟ ଚୟନ ହୋଇଥିଲେ। ବେଲେଟ୍ ପେପର ମାଧ୍ୟମରେ ଭୋଟିଂ ହୋଇଥିଲା। ଆର୍ଆଇ ଅଫିସ ନେଟ୍ ସମସ୍ୟା, ମୋବାଇଲ ବିଲ୍, ଲ୍ୟାପଟପ୍ ପ୍ରଦାନ କରାଯାଉ, ଗ୍ରେଡ୍ ପେ, ପଦୋନ୍ନତି ଭଳି ବିଷୟଗୁଡ଼ିକୁ ଆଖି ଆଗରେ ରଖି ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ସଂଘରେ ଥିବା ସମସ୍ତ ସଦସ୍ୟ ରାୟଗଡ଼ ଶାଖା ପାଇଁ ସଭାପତି ଭାବରେ ମନୋଜ କୁମାର ଶବର, ଉପସଭାପତି ଭାବରେ ଧରଣୀ ରଞ୍ଜନ ବେହେରାଙ୍କୁ ଗୁଣୁପୁର ଜୋନ୍ ପାଇଁ ଏବଂ କୃଷ୍ଣ ଶବରଙ୍କୁ ରାୟଗଡ଼ ଜୋନ୍ ପାଇଁ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମ୍ପାଦକ ଭାବେ ବାଳକୃଷ୍ଣ ବେହେରା, କୋଷାଧ୍ୟକ୍ଷ ସୁଧୀର କୁମାର ସେଠୀ, ଯୁଗ୍ମ ସମ୍ପାଦକ ମୀନାକ୍ଷୀ ପାଣିଗ୍ରାହୀ, ପରିଚାଳନା ସମ୍ପାଦକ ଭାବରେ ଦେବଦତ୍ତ ପଣ୍ଡା, ଆନନ୍ଦ ବମ୍ମାନା, କେ ମଣିକାଣ୍ଟା ଚୟନ ହୋଇଛନ୍ତି। ସଂଘ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ମାର୍ଗଦର୍ଶକ ଓ ଉପଦେଷ୍ଟା ଭାବରେ ଶିବାନନ୍ଦ ଦାସ, ବାପୁନ ବେହେରା, ବାଳକୃଷ୍ଣ ରଥ, ଅଶୋକ ଦାସ, ନମିତା ଗମାଙ୍ଗ, ଦେବୀପ୍ରସାଦ ମଲ୍ଲିକ ଓ ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ସଂଘରେ ରହିଛନ୍ତି।
ନାଁ ବାଳକୃଷ୍ଣ ବେହେରା। ଆମର ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ରାୟଗଡ଼ା ଶାଖାର ଆଜି ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏହି ନିର୍ବାଚନରେ ମୋତେ ଜିଲ୍ଲା ସମ୍ପାଦକ ଭାବରେ ମୋତେ ଚୟନ କରିଛନ୍ତି। ମୋ ଉପରେ ଆଶା ଓ ଭରସା ରଖିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ଦୀର୍ଘ 3 ବର୍ଷ ଧରି ମୁଁ ମଧ୍ୟ ଅତ୍ୟନ୍ତ ଆକ୍ଟିଭ ଭାବେ ନ୍ୟାଯ୍ୟ ଦାବି, ଏଆର୍ଆଇଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି, ଯାହା ମୂଳ କ୍ୱାଲିଫିକେସନ୍ ଯେଉଁଟା ଆମର ଗ୍ରାଜୁଏସନ୍ ଏବଂ ଆମର ମୂଳ ଦରମା 2800 ଗ୍ରେଡ଼୍ ପେକୁ ବୃଦ୍ଧି କରିବା ଏବଂ ଆମର ପ୍ରମୋସନାଲ୍ ରେଭିନ୍ୟୁ ଯେଉଁଗୁଡ଼ା କଟିଯାଇଛି ଆମର, ସେ ଭିତରେ ତା'ର ସାମଞ୍ଜସ୍ୟ ଦୂର କରିବା ଲକ୍ଷ୍ୟରେ ମୁଁ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ରାଜ୍ୟ ସଂଘ ସହିତ ତାଳ ଦେଇ ବିଭିନ୍ନ ପ୍ରକାର ସରକାରଙ୍କ ସହିତ ଆଲୋଚନାରେ ମଧ୍ୟ ଭାଗ ନେଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆଶା ଓ ଭରସା ମୋ ଜିଲ୍ଲାର ରାଜସ୍ୱ ପରିବାରର କ୍ଷେତ୍ର ସମସ୍ତ ଅଧିକାରୀ, ଯାହା ରାଜସ୍ୱ ପରିଦର୍ଶକ ଏବଂ ରାଜସ୍ୱ ନିରୀକ୍ଷକ ଏବଂ ସହ ରାଜସ୍ୱ ନିରୀକ୍ଷକ, ମୋର ସହକର୍ମୀ ବୃନ୍ଦ ଯେତିକି ମୋତେ ମୋ ଉପରେ ଆଶା ଓ ଭରସା ଦେଖାଇଛନ୍ତି, ତାହା ମୋତେ ଅଧିକ ଉତ୍ସାହିତ କରିବ ଏବଂ ଏହି ଉତ୍ସାହ ଏବଂ ପ୍ରେରଣାକୁ ଆଗକୁ ନେଇ ମୁଁ ଆମର ଏଇ ରାଜସ୍ୱ ପରିବାରଙ୍କର ସମସ୍ତ ସୁଖ ଦୁଃଖର ସାଥୀ ହେବି ବୋଲି।
ନମସ୍କାର, ମୋ ନାମ ମନୋଜ କୁମାର ଶବର। ଆଜି ଆମ ଜିଲ୍ଲାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ଆମ ଜିଲ୍ଲାର ଯେମିତି ଯେଉଁ ହେଇଥିଲା ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କର ଯେଉଁ ଇଲେକ୍ସନ୍, ସେଥିରେ ମୁଁ ଜିଲ୍ଲାର ପ୍ରେସିଡେଣ୍ଟ ଭାବରେ ନୂଆରେ ନିର୍ବାଚିତ ହୋଇଅଛି। ଆମ ଜିଲ୍ଲାରେ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ଜିଲ୍ଲାରେ ପ୍ରତ୍ୟେକ ଆର୍ I ସର୍କଲମାନଙ୍କରେ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ସେ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଜଣାଇବି। ତା'ର ଉଚିତ ପଦକ୍ଷେପ ସମସ୍ତେ ନେବେ ଏବଂ ଆମ ଜିଲ୍ଲାର ଯେଉଁ ଯେଉଁ ସମସ୍ତ କର୍ମକର୍ତ୍ତାମାନଙ୍କ ଯେଉଁ ଯେଉଁ ଅସୁବିଧା ଅଛି, ସେଇଟା ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇବି। ତତ୍ ସଙ୍ଗେ ସଙ୍ଗେ ମୁଁ ଏହା ଆମ ରାଜ୍ୟ ସଂଘକୁ ଜଣାଇବି ଏବଂ ଆମ ଜିଲ୍ଲାର ଯେକୌଣସି ଜାଗାରେ ଯେଉଁ ବହୁତ ସମସ୍ୟା ରହିଛି, ବହୁତ କଷ୍ଟରେ ଯେଉଁମାନେ ଆର୍ଆଇମାନେ ଯେଉଁ କଷ୍ଟ କାମ କରୁଛନ୍ତି, ସେଗୁଡ଼ା ସମସ୍ତ ଦାବି ମୁଁ ଜିଲ୍ଲାପାଳଙ୍କୁ ଜଣାଇବି। ତତ୍ ସଙ୍ଗେ ସଙ୍ଗେ ଆମର ଏ ବିଷୟରେ ଆମେ ସମସ୍ତେ ମିଶିକି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବୁ ଏବଂ ଆମ ଜିଲ୍ଲାରେ ଅଦ୍ୟାବଧି ପ୍ରତ୍ୟେକ ସର୍କଲ ଉପରେ ଲାପଟପ୍ ନାହିଁ, ସେ ଲାପଟପ୍ ଯୋଗାଇ ଦେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଅଛି ଏବଂ ଏ ବାବଦରେ ମୁଁ ଜିଲ୍ଲାର ସମସ୍ତ ସଦସ୍ୟ ଏବଂ ରାଜ୍ୟର ସମସ୍ତ ସଦସ୍ୟଙ୍କୁ ଓ କର୍ମକର୍ତ୍ତାମାନଙ୍କୁ କହୁଛି ଯେ ସମସ୍ତେ ତାଙ୍କ ନିଜ ନିଜ ଜିଲ୍ଲାର ସମସ୍ୟା ଗୁଡ଼ାକ ଉପସ୍ଥାପନ କରନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ଯେଉଁ ରହିଯାଇଛି ସେ।
ସେ ବର୍ଷ ସେ କ୍ଷେତ୍ରରେ ମଧ୍ୟ ଆମ ଜିଲ୍ଲାପାଳଙ୍କୁ ଜଣାଉଛି ଏବଂ MSP ଯଥାଶୀଘ୍ର ଟାଇମ୍ରେ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ORSରେ ଆମ ଯେଉଁମାନେ।